ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପରମେଶ୍ୱରଙ୍କ ଲୋକମାନେ, ଆଜି ପରମେଶ୍ୱର ଆମମାନଙ୍କ ସୁନ୍ଦର ଦିନ ଯୋଗ କଲେ ଆମମାନଙ୍କ ଜୀବନରେ। ଏଥିପାଇଁ ଆସନ୍ତୁ, ଏହି ସକାଳର ଡିଭୋସନରେ ଆମେ କିଛି ବିଷୟ ଶିଖୁଥିବା। ତା ପୂର୍ବରୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଆଜି ତୁମର ବାକ୍ୟ ଦ୍ୱାରା କଥା କୁହ। ଆଜି କିଛି ବିଷୟ ପ୍ରଭୁ ଶିଖିବା ପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କର ନାମରେ ମାଗୁଅଛି, ଆମେନ୍। ତ ପ୍ରଭୁଙ୍କର ଲୋକମାନେ, ଦୟାକରି ମୋ ସହିତ ଖୋଲନ୍ତୁ ଲୂକ ପୁସ୍ତକ 7 ଅଧ୍ୟାୟ 21 ଏବଂ 22 ପଦରୁ ଆଜି ଆମମାନେ ଆରମ୍ଭ କରୁଥିବା। ଲୂକ ପୁସ୍ତକ 7 ଅଧ୍ୟାୟ 21 ଏବଂ 22 ଆପଣମାନଙ୍କ ନିମନ୍ତରେ ମୁଁ ପଢ଼ିବି। ଏଠାରେ ଏ ପ୍ରକାର ଲେଖାଯାଇଛି, ସେହି ସମୟରେ ସେ ଅନେକଙ୍କୁ ରୋଗ, ପୀଡ଼ା ଓ ଦୁଷ୍ଟ ଆତ୍ମାମାନଙ୍କ ଠାରୁ ସୁସ୍ଥ କଲେ, ପୁଣି ଅନେକ ଅନ୍ଧଙ୍କୁ ଦୃଷ୍ଟି ପ୍ରଦାନ କଲେ। 22 ପଦ, ସେ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଯାଇ ଯାହା ଯାହା ଦେଖିଲ ଓ ଶୁଣିଲ, ସେସବୁ ଯୋହନଙ୍କୁ ଜଣାଅ। ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଖଞ୍ଜମାନେ ଗମନ କରନ୍ତି, କୁଷ୍ଠୀମାନେ ଶୁଚି ହୁଅନ୍ତି ଓ ବଧିରମାନେ ଶ୍ରବଣ କରନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ତ ପ୍ରଭୁଙ୍କ ଲୋକମାନେ, ଗୋଟେ ଆନନ୍ଦର ବିଷୟ ଯେଉଁ ଦେଖିବେ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ଧମାନଙ୍କୁ ଦୃଷ୍ଟି ପ୍ରଦାନ କରୁଛନ୍ତି ଏବଂ ବଧିରମାନଙ୍କୁ କର୍ଣ୍ଣ ପ୍ରଦାନ କରୁଛନ୍ତି ଏବଂ ଯେଉଁମାନେ କଥା କହିପାରୁନାହାନ୍ତି, ମୂକମାନଙ୍କୁ ସେ ସୁସ୍ଥ କରୁଛନ୍ତି, ପ୍ରିୟ ଲୋକମାନେ। ଏବଂ ଆନନ୍ଦର ବିଷୟ, ଯେଉଁମାନେ ବନ୍ଧନରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ବନ୍ଧନ ମୁକ୍ତ କରୁଛନ୍ତି ଏବଂ ଯେଉଁମାନଙ୍କର ପାଦରେ ଜଞ୍ଜିର ଲଗାଯାଇଛି, ଶିଙ୍କୁଳି ବନ୍ଧାଯାଇଛି, ସେମାନଙ୍କୁ ସୁସ୍ଥ କରୁଛନ୍ତି, ସେମାନଙ୍କର ଜଞ୍ଜିରକୁ ଛିଣ୍ଡାଉଛନ୍ତି। ତ ପ୍ରଭୁଙ୍କ ଲୋକମାନେ, ଆମେମାନେ ମଧ୍ୟ ଦିନ ଥିଲା ଆମମାନେ ମଧ୍ୟ ଅନ୍ଧ ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କର ଚକ୍ଷୁକୁ ପ୍ରସନ୍ନ କଲେ, ଯେପରିକି ଆମେମାନେ ଆତ୍ମିକ ବିଷୟକୁ ଯେପରି ଦେଖିପାରିବା। ଏବଂ ଆମମାନେ ଦିନ ଥିଲା ଆମମାନେ ବଧିର ଥିଲୁ। ପ୍ରଭୁ ଆମମାନଙ୍କର କର୍ଣ୍ଣକୁ କ'ଣ କଲେ? ଉନ୍ମୁକ୍ତ କଲେ, ଖୋଲିଦେଲେ ଆମମାନଙ୍କର କର୍ଣ୍ଣକୁ, ଯାହାଫଳରେ କି ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିପାରିବା। ଆମମାନେ ଦିନ ଥିଲା ଆମମାନେ ମୂକ ଥିଲୁ, କିନ୍ତୁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ, ଆମମାନଙ୍କୁ ସେ କ'ଣ କଲେ? ମୁଖକୁ ଫିଟାଇଲେ, ଆମମାନଙ୍କର ମୁଖକୁ ସ୍ପର୍ଶ କରି ଫିଟାଇଲେ, ଯେପରିକି ତାହାଙ୍କର ସୁସମାଚାର ରୂପକ ବାର୍ତ୍ତାକୁ ଆମେ କଣେ କଣେ ପହଞ୍ଚାଇ ପାରିବା। ଏବଂ ଆମମାନଙ୍କର ହାତକୁ ବନ୍ଧା ଯାଇଥିଲା, ଆମମାନେ ବନ୍ଦୀ ଅବସ୍ଥାରେ ଥିଲୁ, ପ୍ରଭୁଙ୍କର ରକ୍ତ ଦ୍ୱାରା ସେ କ'ଣ କଲେ? ଆମମାନଙ୍କୁ ମୁକ୍ତ କଲେ, ଯେପରିକି ଆମେ ତାଳି ବଜାଇ ଗୀତ ଗାନ କରି ତାଙ୍କର ପ୍ରଶଂସା କରିପାରିବା। ଏବଂ ଆମମାନଙ୍କର ପାଦର ଶିଙ୍କୁଳିକୁ ଛିଣ୍ଡେଇଲେ, ଯେପରିକି ଆମେମାନେ ମୁକ୍ତ ହୋଇ ବିଭିନ୍ନ ଗ୍ରାମକୁ ଯାଇକି ଆମେ ସୁସମାଚାର ପ୍ରଚାର କରିପାରିବା। ତ ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନଙ୍କ ଠାରେ ଆଉ ଗୋଟେ ବିଷୟ ମୁଁ କହିବି। ଲୂକ ପୁସ୍ତକ 13 ଅଧ୍ୟାୟ 10ରୁ ମୁଁ ପଢ଼ିକି ଯିବି, ଦୟାକରି ଦେଖନ୍ତୁ। ଏଠାରେ ଏପରି ଲେଖାଯାଇଛି, ଥରେ ସେ ବିଶ୍ରାମବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ଆଉ ସେ ତାହା ଉପରେ ହାତ ଥୋଇ କହିଲେ। ସେଥିରେ ସେ ସେଇକ୍ଷଣି ସଳଖ ହୋଇ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବାକୁ ଲାଗିଲା। ତ ପ୍ରିୟ ଲୋକମାନେ, ଏଠାରେ ଦେଖୁଛୁ ଗୋଟେ କାହାଣୀ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାଜ ଗୃହରେ ପ୍ରଚାର କରୁଛନ୍ତି, ଜଣେ କୁବ୍ଜା ସ୍ତ୍ରୀ ଲୋକ, 18 ବର୍ଷ ପର୍ଯ୍ୟନ୍ତ କୁବ୍ଜା ହୋଇଥିବା ସ୍ତ୍ରୀ ଲୋକ ସେଠାରେ ଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଆହ୍ୱାନ କରି କହିଲେ, ଯୀଶୁ ତାଙ୍କୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ତ ଦିନ ଥିଲା ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ପାପ ରୂପକ ବୋଝରେ ଆମେ ଦବି ଯାଇଥିଲୁ, ଆମେ କୁବ୍ଜା ହୋଇଯାଇଥିଲୁ, ଆମେ ନଇଁ ପଡ଼ିଥିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆସି ହାତ ଥୋଇ କହିଲେ, ତୁମର ପୀଡ଼ାରୁ ତୁମେ ମୁକ୍ତ ହେଲ, ପାପ ରୂପକ ଯନ୍ତ୍ରଣାରୁ ତୁମେ ମୁକ୍ତ ହେଲ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନାମରେ ଧନ୍ୟବାଦ ହଉ, ଆମମାନଙ୍କୁ ପାପ ରୂପକ ସେଇ ବୋଝରୁ ଆମମାନେ ମୁକ୍ତ ହୋଇଅଛୁ। ଏଥିପାଇଁ ଆସନ୍ତୁ, ସେ ସ୍ତ୍ରୀ ଲୋକ ଯେ ପ୍ରକାର ଆନନ୍ଦ କଲା, ଈଶ୍ୱରଙ୍କର ମହିମା କଲା, ଆଜି ଆମମାନେ ମଧ୍ୟ ଦିନ ଯାକ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା ଏବଂ ତାହାଙ୍କର ଗୌରବ ବର୍ଣ୍ଣନା ଆମେ କରୁଥିବା। ତାହା ହିଁ ପରମେଶ୍ୱର ଚାହାନ୍ତି।
ଏଠାରେ ଆନନ୍ଦର ବିଷୟ, ସେ ସ୍ତ୍ରୀ ଲୋକ ସେ ସମାଜ ଗୃହରେ ଥିଲା। ତ ଆଜି ମଧ୍ୟ ଆମେ ମଣ୍ଡଳୀରେ ଯିବା, ବାଇବେଲ ଷ୍ଟଡ଼ିରେ ଆମେ ଉପସ୍ଥିତ ରହିବା, ନିଜ ନିଜ ବାଇବେଲ ପଢ଼ିବା, ପ୍ରାର୍ଥନା କରିବା, ଈଶ୍ୱରଙ୍କର ଗୌରବ ପ୍ରଦାନ କରିବା। କାରଣ ଈଶ୍ୱର ଆମମାନଙ୍କୁ ସେଇ ପାପ ରୂପକ ବୋଝରୁ କ'ଣ କଲେ? ମୁକ୍ତ କଲେ। ଏବଂ ଏଠାରେ ଲେଖାଯାଇଛି, ସେଇ କ୍ଷଣି ସଳଖ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବାକୁ ଲାଗିଲା। 18 ବର୍ଷ ପର୍ଯ୍ୟନ୍ତ ସେ ଦୁର୍ବଳତାରେ ଭାରଗ୍ରସ୍ତ ହୋଇଥିଲା। ତ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ମଧ୍ୟ ଈଶ୍ୱରଙ୍କର ପ୍ରଶଂସା, ଈଶ୍ୱରଙ୍କର ଗୌରବ ପ୍ରଶଂସା ଆମେ କରିବା। କାରଣ ଆଜି ଆମେମାନେ ସୁସ୍ଥ ହୋଇଅଛୁ। ଆମମାନେ ଆହୁରି ଶୈତାନର ବନ୍ଧନରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର କର୍ଣ୍ଣ ଉନ୍ମୁକ୍ତ କରିଛନ୍ତି, ଆମମାନଙ୍କର ମୁଖକୁ ଫିଟେଇଛନ୍ତି, ଆମମାନଙ୍କର ଚକ୍ଷୁ ପ୍ରସନ୍ନ କରିଛନ୍ତି, ଆମମାନଙ୍କର ହସ୍ତ ବନ୍ଧା ଯାଇଥିଲା ତାହା ମୁକ୍ତ କରିଛନ୍ତି, ଆମମାନଙ୍କର ପାଦକୁ ସେ କ'ଣ କରିଛନ୍ତି? ମୁକ୍ତ କରିଛନ୍ତି, ଯେପରିକି ଈଶ୍ୱରଙ୍କର ଗୌରବ ବର୍ଣ୍ଣନା କରିବା। ଏଥିପାଇଁ ଆପଣଙ୍କୁ ମୁଁ ଉତ୍ସାହ କରିବାକୁ ଚାହେଁ, ସେ କୁବ୍ଜା ସ୍ତ୍ରୀ ଲୋକ ଯେ ପ୍ରକାର ସୁସ୍ଥ ହେଲା ପରେ ଈଶ୍ୱରଙ୍କର ମହିମା କୀର୍ତ୍ତନ କଲେ, ଆଜି ଆମେମାନେ ମଧ୍ୟ ଆନନ୍ଦ ହୃଦୟରେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରୁଥିବା। ତ ଏ ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ।